ବିପଦ ସଂକେତ ଉପରେ ଜଳକା। ଉପରମୁଣ୍ଡରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ଦ୍ୱିତୀୟ ବନ୍ୟା ଆସିଛି। ବସ୍ତା ମଥାନୀଠାରେ ସତର୍କ ସୂଚନା ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଭୟଭୀତ ଅବସ୍ଥାରେ ତଳିଆ ଅଞ୍ଚଳବାସୀ। ଜଳକା ନଦୀର ଉପରମୁଣ୍ଡରେ ଶୁଳିଆପଦା, ମୁରୁଡ଼ା, ରାସଗୋବିନ୍ଦପୁର ବ୍ଲକରେ ପ୍ରବଳ ବର୍ଷା ଫଳରେ ଜଳକା ନଦୀରେ ବନ୍ୟା ଦେଖାଦେଇଛି। ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିଲାବେଳେ ସକାଳ 7ଟା ସୁଦ୍ଧା ବନ୍ୟା ଜଳ 6.80 ମିଟର ଉପରେ ପ୍ରବାହିତ ହେଉଛି। ଜଳକା ନଦୀରେ ବନ୍ୟା ଆସିବା ଫଳରେ ବସ୍ତା ବ୍ଲକର 7ଟି ପଞ୍ଚାୟତ ମଥାନୀ, ବାହାରଦା, ଦରଡ଼ା, ମୁକୁଳିସି, ଚକୁରାଇ, ସଦାନନ୍ଦପୁର, ପତ୍ରଝଡ଼ା ସହିତ ସଦର ବ୍ଲକର 2ଟି ପଞ୍ଚାୟତ ରସୁଲପୁର ଏବଂ ଶ୍ରୀରାମପୁର ଆଦି ପଞ୍ଚାୟତରେ ବନ୍ୟା ପାଣି ପଶିଛି। ବହୁ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ୟା ଆସିବା ଫଳରେ ବସ୍ତା ଏବଂ ମଥାନୀ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଚାଲିଛି। ଗୋଟେ ପ୍ରକାର ଯାତାୟାତ ଠପ୍ ହୋଇଯାଇଛି। ଚାଷ ଜମିରେ ପାଣିର ସୁଅ ଛୁଟୁଛି ବର୍ତ୍ତମାନ ଏବଂ ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ବିପଦ ସଂକେତ ଉପରେ ଜଳକା ରହିଛି ଏବଂ ପ୍ରବଳ ବର୍ଷା ମଧ୍ୟ ଉପରମୁଣ୍ଡରେ ହେଉଛି, ତେଣୁ ଜଳକା ନଦୀରେ ଇଏ ବର୍ତ୍ତମାନ ଦ୍ୱିତୀୟ ବନ୍ୟା ଆସିଛି। ଏବଂ ଯେଉଁ ମଥାନୀଠାରେ ଯେଉଁ ସତର୍କ ସୂଚନା ଯେଉଁ ଫଳକ ଅଛି ତା ଉପରେ ମଧ୍ୟ ବନ୍ୟା ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ରାଜେଶ ପ୍ରଧାନ ଅଛନ୍ତି ଆମ ସହିତ, ଜଳେଶ୍ୱର ପ୍ରତିନିଧି। ସିଧାସଳଖ ଯିବା ରାଜେଶଙ୍କ ପାଖକୁ। ରାଜେଶ, ଯେଉଁଭଳି ଭାବରେ କୁହାଯାଉଛି ଯେ 7ଟି ପଞ୍ଚାୟତ ବର୍ତ୍ତମାନ ଜଳକା ନଦୀରେ ବନ୍ୟା ଆସିବା ଦ୍ୱାରା ପ୍ରବାହିତ, ଗାଁ ଭିତରକୁ ପାଣି ପଶିଛି, ଜମି ସାରା ଆମେ ଦେଖୁଛୁ ପାଣି, ତେଣୁ ଲୋକ ବର୍ତ୍ତମାନ ଆତଙ୍କିତ ଗୋଟେ ପ୍ରକାର ମଧ୍ୟ ଅଛନ୍ତି ଏବଂ ଇଏ ପାଣି ଯଦି ବଢ଼ିଲା ଲୋକମାନଙ୍କୁ ଖାଇବା ପିଇବାକୁ ମଧ୍ୟ ଅସୁବିଧା ହେଇପାରେ। କ'ଣ ଜିଲ୍ଲା ପ୍ରଶାସନ ବାବଦରେ କରୁଛି, ସୂଚନା କ'ଣ ମିଳୁଛି ଏବଂ ପାଣିର ସ୍ଥିତି ବର୍ତ୍ତମାନ କେମିତି ଅଛି?
ହଁ ଇତିଶ୍ରୀ, ପ୍ରଥମେ ସୂଚାଇବାକୁ ଚାହୁଁଛି ଯେ ଯେଉଁ ରହିଛି ଜଳକା ନଦୀ ବସ୍ତା ମଥାନୀଠାରେ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦି ବିପଦ ସଂକେତ 6.50 ମିଟର ଥିଲାବେଳେ ବର୍ତ୍ତମାନ ସକାଳ 8ଟା ବେଳକୁ 7.10 ମିଟର ପ୍ରବାହିତ ହେଉଛି। ତାହେଲେ ପ୍ରତି ଘଣ୍ଟାକୁ 0.45 ମିଟର ଉପରେ ପ୍ରବାହିତ ହେଉଛି। ଯେ ବର୍ତ୍ତମାନ ମୋ ଯେଉଁ ସହଯୋଗୀ ତାଙ୍କୁ ଦେଖିବାକୁ କହିବି, ଯେଉଁ ଜାଗାରେ ଅଛି ବସ୍ତା ମଥାନୀ ଚଟାଣ, ଇଏ ହେଉଛି ମୁଖ୍ୟ ରାସ୍ତା। ବସ୍ତା ସହର ଏବଂ ଯେଉଁ ରହିଛି ବାଇପାସ୍, ଏ ରାସ୍ତାକୁ ସେ ସଂଯୋଗ କରୁଛି। ତେବେ ଏ ରାସ୍ତାରେ ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଯେଉଁଠିକି ଅନେଇବେ ଖାଲି ପାଣି ମିଳେ। ସେ ଚାଷ ଜମି କଥା କହିବା କି ଘର ପାଖ କଥା କହିବା, ସବୁଠି ପାଣି। ତେଣୁ ତଳିଆ ଅଞ୍ଚଳ କଥା କହିବା, ବିଶେଷ କରି ଯେଉଁ ବସ୍ତା ବ୍ଲକର 7ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ପହଞ୍ଚିଲାଣି। ବିଶେଷ କରି ବାହାରଦା, ଦରଡ଼ା, ମଥାନୀ, ମୁକୁଳିସି, ଚକୁରାଇ, ସଦାନନ୍ଦପୁର ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ଶ୍ରୀରାମପୁର ଏବଂ ରସଲପୁର, ଇଏ 7ଟି ପଞ୍ଚାୟତ ଏବଂ 9ଟି ପଞ୍ଚାୟତରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ତେବେ ବର୍ତ୍ତମାନ ଯେଉଁ ଜାଗାରେ ଅଛି ଦେଖିବାକୁ ପାଇଁ କହିବି ଯେ ବର୍ତ୍ତମାନ ଏଇ ଯେଉଁ ମଥାନୀ ଚଟାଣ, ଏଇ ମଥାନୀ ଚଟାଣ ଉପରେ ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚରେ ପାଣି ସୁଅ ଛୁଟିଛି। ତେବେ ବିଶେଷ କରି ବର୍ତ୍ତମାନ ସମୟରେ ଯେଉଁ ରହିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଗୋଟେ ବନ୍ଧ, ନଦୀ ବନ୍ଧ ଭାଙ୍ଗିଥିବା ଯାହା ସୂଚନା ରହିଛି, ଯାହାଫଳରେ ବର୍ତ୍ତମାନ ଏ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହେବାକୁ ଲାଗିଛି। ଚାଷ ଜମି କଥା କହିବା, ପରିବା ଚାଷ କଥା କହିବା, ଘର ପାଖ ଯେଉଁ ରହିଛି ସେ ଅଞ୍ଚଳ ମଧ୍ୟ ପାଣି ପ୍ରବେଶ କଲାଣି। କିଛି ଅଛନ୍ତି ଯେଉଁମାନେ ଅଛନ୍ତି ଚାଷୀ, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ ଭାଇ, କେତେବେଳେ ବନ୍ୟା ଆସିଲା, କ'ଣ କଥା?
ଦେଖନ୍ତୁ, ସକାଳ 6ଟାଠୁ ବନ୍ୟା ବହୁତ ଜୋରରେ ଆସୁଛି। ଏଥିରେ ଆମେ ଜାଣିପାରିଲୁନି। ସକାଳ ଯେଉଁ ତଳା ସବୁ ରଖିଥିଲେ ଲୋକ, ବିଲରେ ସବୁ ତଳା ପଡ଼ିଥିଲା, ବର୍ତ୍ତମାନ ସବୁ ତଳା ଆପଣ ଦେଖିପାରୁଥିବେ କେମିତି ଭାସି ଯାଉଛି। ତେଣୁ ଚାଷୀ ପୁରା ନୟନ୍ତ ହେଇଗଲେଣି। କ'ଣ କରାଯିବ, କିଛି କରାଯାଇ ପାରୁନି। ଚାଷୀଙ୍କ ମଥା ହାତ ଦେଇ ବସିଛନ୍ତି ସବୁ। ପ୍ରଥମ ଆଗ ବନ୍ୟାରେ ସମ୍ପୂର୍ଣ୍ଣ ତଳା ତଳି ନଷ୍ଟ ହେଇଥିଲା, ପୁଣି ଦୁବାରା ପକାଇଥିଲେ ତଳା, ତା ମଧ୍ୟ ପାଣିରେ ପୁରା ସମ୍ପୂର୍ଣ୍ଣ ନଷ୍ଟ ଧୂଳିସାତ ହେଇଯାଉଛି। ତେଣୁ କ'ଣ କରେ, ଚାଷୀ ବହୁତ ଦୁଃଖରେ ଅଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ସମୟରେ ଯେଉଁ ବନ୍ୟା ଆସିଲା, ଜିଲ୍ଲା ପ୍ରଶାସନ କଥା କହିବା, ବ୍ଲକ ପ୍ରଶାସନ କ'ଣ ସବୁ ସଚେତନତା କରିଛି ଆପଣମାନଙ୍କୁ? କ'ଣ
ନିଶ୍ଚିତ ଭାବରେ ସଚେତନତା ହେଇଛି। ଆମେ ବର୍ତ୍ତମାନ ଦେଖିପାରୁଛୁ ଏଇ ଯେଉଁ ଚଟାଣରେ ପାଣି 5 ଫୁଟ ଉପରେ ଚାଲିଛି। ଆଗ ବନ୍ୟାରେ ଆପଣ ମାଧ୍ୟମରେ ଦେଖିଥିବେ ଜଣେ ଟ୍ରାକ୍ଟରଟି ଭାସି ଯାଇଥିଲା, କଥା ନ ମାନି ନିଜ ମାଜିଷ୍ଟ୍ରେଟ୍ ଥିଲେ, ତହସିଲଦାର ଏଠି, ସିଏ ପ୍ରତିବାଦ କଲା ପରେ ବି କିଛି ଲୋକ ମାନିନଥିଲେ ଏବଂ ବିପଦର ସମ୍ମୁଖୀନ ହୋଇଥିଲେ। ତାଙ୍କୁ ଆମେ ଉଦ୍ଧାର କରିଥିଲୁ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଥର ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ, ଯାହା ହଉ ଦୁଇ ପଟରେ ବ୍ୟାରିକେଡ଼ କରିଦେଇଛନ୍ତି, ଯେମିତିକି ପୁରା କେହି ଗୋଟିଏ ଲୋକ ପାସ୍ କରିବେନି। ଦେଖନ୍ତୁ ପୁରା ଶ୍ମଶାନ, କେହି ଲୋକ ନାହାନ୍ତି, ପୁରା ସରକାର ତତ୍ପର ଅଛନ୍ତି, ଆମେ ଅନୁମାନ କରିପାରୁଛୁ।
ଖାଦ୍ୟ କଥା କହିବା, ପିଇବା ପାଣି କଥା କହିବା, ଶୁଖିଲା ଖାଦ୍ୟ କ'ଣ ସବୁ ଗ୍ରାମବାସୀମାନଙ୍କୁ ଯୋଗାଣ ହେଇଛି?
ନା, ବର୍ତ୍ତମାନ ସୁଦ୍ଧା ତ ସକାଳୁ ଯେହେତୁ ପାଣି ତ ବର୍ତ୍ତମାନ 7ଟାରେ ପାଣି ପଶିଛି, ତେଣୁ ବର୍ତ୍ତମାନ ସରକାର ତାଙ୍କର ଆମେ ବର୍ତ୍ତମାନ ଆମ ପାଖରେ କିଛି ପହଞ୍ଚି ନିଶ୍ଚିତ ଭାବରେ ଆମର ଭରସା ଅଛି ସେ ଆମ ପାଖରେ ନିଶ୍ଚିତ ପହଞ୍ଚାଇବେ।
ଦେଖନ୍ତୁ, ବର୍ତ୍ତମାନ ବନ୍ୟା ପାଣି ସକାଳ 6ରୁ ଯେଉଁ ରହିଛି ବସ୍ତା ଅଞ୍ଚଳରେ ପ୍ରବେଶ କରିଛି, ଯାହାଫଳରେ ବର୍ତ୍ତମାନ ବହୁ ଗାଁ ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଛି। ଯେଉଁଠି ଗୃହପାଳିତ ପଶୁ କଥା କହିବା, ସେମାନେ ମଧ୍ୟ ଉଚ୍ଚ ସ୍ଥାନକୁ ପଳେଇ ଆସନ୍ତି। ଆମ ସହିତ ଦେଖିବା ଯେ ଗୋଟେ ଷଣ୍ଢ ମଧ୍ୟ ପଳେଇ ଆସି ଯେ ରହୁଛି, ସେ ମଧ୍ୟ ଉଚ୍ଚ ସ୍ଥାନକୁ ଆସିବାକୁ ଚେଷ୍ଟା କରୁଛି। ତେବେ ଦେଖନ୍ତୁ, ବିଶେଷ କରି କହିବାକୁ ଗଲେ ଯେ ହଠାତ୍ ବନ୍ୟା ପାଣି ପ୍ରବେଶ କରିଛି, ଯାହାକି ବର୍ତ୍ତମାନ ବିପଦ ସଂକେତ 6.50 ମିଟର ଥିଲାବେଳେ 6.
ନିହାତି ଇଏ ଯେଉଁ ସକାଳଠୁ ଯେଉଁ ବନ୍ୟା ଏବଂ ବନ୍ୟା ପାଣି ଲଗାତାର ଧରିକି ବଢ଼ୁଛି, ଆପଣ ଯେମିତି ଭାବରେ ରାଜେଶ କହୁଛନ୍ତି, ଏବଂ ଇଏ ଗୋଟେ ବଡ଼ ଚିନ୍ତାର କାରଣ। ଏବଂ ଆଉ ଯଦି ଏ ପାଣି ବଢ଼ିଲା ତାହେଲେ ପିଇବା ପାଣିଠୁ ନେଇକି ଖାଇବା ପର୍ଯ୍ୟନ୍ତ ସବୁକିଛି ଅସୁବିଧା ହେବ। ପ୍ରଶାସନର ଅପେକ୍ଷା କରାଯାଇଛି, କ'ଣ ନେଉଛି ଏ ନେଇକି ପଦକ୍ଷେପ ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ, ରାଜେଶ ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ଏବଂ ଚିତ୍ର ଦେଖାଉଥିଲେ କୋଭଳି ଭାବରେ ରହିଛି ଜଳକା ନଦୀରେ ବନ୍ୟା ଆସିବା ଫଳରେ।